ବନ୍ଧୁଗଣ ନମସ୍କାର। ସୁଖପୂର୍ବକ ସଂସାରରେ ଜୀବନଯାପନ କରିବା ପାଇଁ କିଛି ନୀତି ନିୟମ ଜାଣିବା ସହ ପାଳନ କରିବା ଅତ୍ୟନ୍ତ ଶୁଭକାରୀ ହୋଇଥାଏ। ଏକ, ଭୂମିରେ ପଡ଼ିଥିବା ଫୁଲ ବା ଝଡ଼ି ପଡ଼ିଥିବା ଫୁଲରେ ଠାକୁର ପୂଜା କରିବା ଅନୁଚିତ। କିନ୍ତୁ ତୁଳସୀ ବା ବେଲପତ୍ର ତଳେ ପଡ଼ିଲେ ବି ପୂଜା ଯୋଗ୍ୟ ହୋଇଥାଏ। 2, ଠାକୁର ଘରେ ଗରୁଡ଼ ଥିବା ଘଣ୍ଟି ବଜାଇବା ଭଲ ହୋଇଥାଏ ଓ ଘରୁ ଅଗ୍ନି, ଚୋର, ବଜ୍ର ଭୟ ଦୂର ହୋଇଥାଏ। ନିଜ ଛାଇ ଶ୍ମଶାନରେ କେବେ ବି ପରିସ୍ରା କରିବା ଅନୁଚିତ। 3, ଯଦି ଘରେ ଅଶାନ୍ତି ଲାଗି ରହୁଥାଏ, ତେବେ ଶନିବାର ଦିନ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଘରେ ରଖିଲେ ଶୁଭପ୍ରଦ ହୋଇଥାଏ। 4, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସମୟରେ 3 ଥର, ଶିବ ମନ୍ଦିର ଦର୍ଶନ କରିବା ସମୟରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ ହୋଇଥାଏ। 5, ପୁରୁଣା ଘିଅ କଇଁଆ ଉତ୍କୃଷ୍ଟ ହୋଇଥାଏ। ଭୋଜନ କରୁଥିବା ସମୟରେ ପୂର୍ବ ଦିଗକୁ ମୁଖ କରିଲେ ଶରୀର ସୁସ୍ଥ ରହିଥାଏ। 6, ଠାକୁର ଘରେ ଶ୍ରୀଯନ୍ତ୍ର ଓ ଲାଲ କପଡ଼ାରେ ବନ୍ଧା ନଡ଼ିଆ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ କେବେ ବି ଦକ୍ଷିଣ କାନ୍ଥରେ ଘଣ୍ଟା ବା ଖରାପ ହୋଇଥିବା ଘଣ୍ଟା ରଖିବା ଅଶୁଭ ହୋଇଥାଏ। 7, ଘରେ ଠିଆ ହୋଇଥିବା ଲକ୍ଷ୍ମୀଙ୍କ ମୂର୍ତ୍ତି ରଖିବା ମଙ୍ଗଳକାରୀ ହୋଇଥାଏ। ଶନିଦେବଙ୍କ ମୂର୍ତ୍ତି ଘରେ ରଖିକି ପୂଜା କରିବା ଅନୁଚିତ। 8, ତୁଳସୀ ପତ୍ର ଦ୍ୱାରା ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ। ଅଗାଧୁଆ ତୁଳସୀ ପତ୍ର ଛିଣ୍ଡାଇବା ଅଶୁଭ ହୋଇଥାଏ। ରବିବାରରେ ଆମିଷ ଖାଇବା ଦ୍ୱାରା ଥାନା, କୋର୍ଟ କଚେରୀ ସମସ୍ୟା ଆସିଥାଏ। 9, ସୋମବାର ଦିନ ଗୋରୁ ଗାଈ, ମଙ୍ଗଳବାର ଦିନ ଯାନବାହନ, ଗୁରୁବାର ଦିନ ଜମି ବିକ୍ରି କରିବା ଅନୁଚିତ। ତ୍ରୟୋଦଶୀ ତିଥିରେ ବାଇଗଣ ଖାଇବା ମନା ଦ୍ୱାରା ସନ୍ତାନଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। 10, ଦଶମୀ ଓ ଦ୍ୱାଦଶୀ ତିଥିରେ କେବେ ବି ପୋଇ ଏକାଦଶୀରେ କିମ୍ବା ଖାଇବା ଉଚିତ ନୁହେଁ। ବିଦ୍ୟାର୍ଥୀ ପରୀକ୍ଷା ଦେବା ପୂର୍ବରୁ କଦଳୀ ଖାଇବା ଦ୍ୱାରା ମସ୍ତିଷ୍କ ତେଜ ହୋଇଥାଏ। 11, ଗୁରୁବାର ଓ ଶନିବାର ଦିନ ଲୁହା ଜାତୀୟ ଜିନିଷ ଘରୁ ବିକ୍ରି କରିବା ଦ୍ୱାରା ଗରିବୀ ଆସିଥାଏ। ଘର ପାଖରେ କଇଁଆ, ବେଲପତ୍ର, ବେଲଗଛ, ତାଳଗଛ ରଖିବା ଦ୍ୱାରା ଘର ପ୍ରତି ବିପଦ ଆସିଥାଏ। 12, କଦଳୀ, ଶାଳ, ପଦ୍ମପତ୍ରରେ ଭୋଜନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଧଳା ପାରାର ମୂର୍ତ୍ତି ଘରର ଡ୍ରଇଂ ରୁମରେ ରଖିଲେ ଦୁର୍ଭାଗ୍ୟ ଦୂର ହୋଇଥାଏ। 13, ସ୍ତ୍ରୀମାନେ ଗୋଟେ ଦିନରେ ଶାଶୁଘରେ ଓ ବାପଘରେ ଭୋଜନ କରିବା ଅନୁଚିତ। ଘରେ ଶୁଖିଯାଇଥିବା ଫୁଲ ରଖିବା ଉଚିତ ନୁହେଁ। 14, ପ୍ରତ୍ୟେକ ସୋମବାର ଦିନ ଧଳା ମନ୍ଦାର ଫୁଲ ଠାକୁରଙ୍କ ଉପରେ ଚଢ଼ାଯାଏ। କୌଣସି ତନ୍ତ୍ରମନ୍ତ୍ରର ପ୍ରଭାବ ଘର ଉପରେ ପଡ଼ିନଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ।